This is my new hair cutting style. This is Johnny Sins copy. ଆଉ
ଆଜି ଗୋଟେ ଟୁକାଟା ତାର ଛୋଟ, ସେଇ ଛୋଟ ଛୁଆ ଆଜି ହେଲା ତାର ଗାଡ଼ି ଚଲାଉଥିଲା। ମୁଁ ତାକୁ କହିନି, ଆରେ ଓଡ଼ିଶା ଯିବୁ? ସିଏ କହିଲା। ତାପରେ ମହାନ୍ତି ତାକୁ ଉଠି ଡାକିଦେଲେ। ସିଏ କହିଲା, ଆସିଲା ମୋ ପେଟଟା ପକେଇଲା ମାତ୍ର। ଶ୍ରୀରାମ ତାକୁ ମାଇଲା, ଶ୍ରୀରାମ ମୁଣ୍ଡ ଉପରେ ଟେକା ହେଲା। ମୋ ଟାକଲାର ବ୍ଲୁଟୁଥ୍ ହଜାଇ ତା ମୁଣ୍ଡ ଖରାପ ହେଇଯାଇଛି। 8 ଘଣ୍ଟା ଡ୍ୟୁଟି ସାରିକି ଯାଉଛୁ ଏବେ ରୁମ୍ ଗୋଟେ ପେଟେଇବା ପାଇଁ। ସଜନା ଛୁଇଁ ଉପରେ ପକେଇଥିଲା, ଆମେ ଖାଇଦେଇ ଆଇଲୁ। ଖାଇ ଆସିଲା ପରେ ସଜନା ଛୁଇଁବା ଉପରେ ପକେଇଥିଲା। ବେଲ୍ଟ ଭିଡ଼ିକି ଆସିବ, ଦେଖିପାରୁଥିବେ।
Don't not mind, don't not mind.
ସେ ମାରି ପୁରା ଖଣ୍ଡ ମଣ୍ଡଳ ବାସି ଏମିତି ରୋଷେଇ ମାରି। ଏଇ ବିଲ୍ଡିଂ ଯାଉଛ, ଦେଖିବ ତ ଖତରା ଷ୍ଟାଇଲ୍ ବିଲ୍ଡିଂ ଅଛି। ଏଟା ଆମର entry gate. Hello guys, welcome to my new vlog. ଦେଖନ୍ତୁ, ମୁଁ ଆସିଛି ସକାଳୁ ସକାଳୁ ଆପଣ ନୂଆ ଭିଡ଼ିଓ ନେଇକି। କାଲି ତ ଦେଖିଥିଲା ଆମର ମାର୍କେଟ ପୁରା ହେଇଥିଲା। ଆଉ ଆଜି ସକାଳୁ ସକାଳୁ ପୁରା ହେମନ୍ତ ଉଠିକି ପୁରା ହେଭି ଷ୍ଟାଇଲ୍ରେ ସବୁ ରୋଷେଇ କରିକି ଦେଖିପାରୁଥିବ। ଆମର ସବୁ ପଡ଼ିଛି ଏଇଭଳିଆ। ଇଏ ଆମର ପିଆଜ, ଇଏ ଆମର ଟମାଟର, ସେଟା ଆମର ଡାଲି ବସେଇଛି, ଏଟା ଭାତ। ଆଉ କୋବି ତ ଦେଖିବ ତ କଟା ହେଉଛି, ସେପଟେ କଟା ସରିଗଲା, ଧନିଆ ପତ୍ର ହେଇଯାଇଛି। ମୁଁ ଏଠି ଶୋଇଥିଲି, ସେ ତାର ଏବେ ଉଠିଲି। ସେ ତାଙ୍କର ସବୁ ଖେଳେଇ ଖେଳେଇ ମେଲେଇ ମାରି ଦେଇଛନ୍ତି, ମଲେଇ ମଲେଇ ମେଲେଇ ମାଲେଇ ଲଙ୍କା ଛଡ଼ଉଛନ୍ତି। ତାପରେ ମୁଁ ଏବେ ଟିକେ ବସିଯାଇଛି, କାହିଁକିନା କିଛି ତ ନାହିଁ ଆମ ରୁମ୍ରେ ହେଲା। ସପ ଫପ ଉଠିନାହାନ୍ତି, ଉଠେଇ ହେବ ନା, କାହିଁକିନା ଇଏ ସବୁ ବସିକି ତାଙ୍କର ଗୁଡ଼ା କରୁଛନ୍ତି, ବହୁତ ଝୁଣ୍ଟି। ଆଉ ଆମର ତ ଅଦା ପେଷ୍ଟ ବି ନଥିଲା, ଏଇ କାଲି ପଳେଇ ଆସିଥିଲା, ରଖିଛନ୍ତି ପାଖରେ। କଞ୍ଚା ଲଙ୍କା ଭାଙ୍ଗିଦେଲେ, ଛିଞ୍ଚି ପକେଇ ପୁରା ରୋଷେଇ ମାରିବେ, ପୁରା ଖଣ୍ଡ ମଣ୍ଡଳ ବାସି ଏମିତି ରୋଷେଇ ମାରିବେ, ଖତରା ରୋଷେଇ। ଆଉ ସେ ତ ଆମର କିଏ ସବୁ ନାହାନ୍ତି, ସବୁ କୁଆଡ଼େ ପଳେଇ ପଳେଇଗଲେଣି। ପଣ୍ଡା ଫଣ୍ଡା ସବୁ ଉଠିନଥିଲେ, ପଣ୍ଡା ତାର ନଣ୍ଡା ହେଇଗଲା। ଆଉ ସୂତା ଦେଖିପାରୁଥିବ, ଖତରା ଷ୍ଟାଇଲ୍ ସୂତା ବନ୍ଧା ହେବ ଏଇ ହାତରେ, କହିବା କଥା ନାହିଁ, ଏମିତି ବନ୍ଧା ହେବ। ଆଉ ପୁରା ଆଉ ପୁଣି ଆମର ବିକାଶ ଭାଇ ନାହିଁ, କୁଆଡ଼େ ଆଜି ପଳେଇ କହୁଛି ମୁଁ ଆସିଛି ଷ୍ଟେସନକୁ ଲୋକ ନେବା ପାଇଁ। ହଉ, ଲୋକ ନେଇକି ଆସିବ, ଆସିବ, ତାପରେ ଟିଫିନ୍ ଫିଫିନ୍ ଯିବ। ଆଉ ଏଇ ଦେଖିବ, ଧନିଆ ପତ୍ର ଖୋଲା ହେଲା, ଗଣ୍ଠୁଳି ଖୋଲା ହେଲା, ତାର ଚା ମାନେ ତରକାରୀ ପଡ଼ିବା ପାଇଁ ଗଣ୍ଠୁଳି ଖୋଲା ହେଇଗଲା। ଚାର୍ଜର ଆମ ଚାବି ଫାବି ତ କାଲିଠାରୁ ଚାବି ଏଇଠି ପଡ଼ିଛି ହେଲା, ଚାବି ପଡ଼ିଛି। ବୁଲେ ତା ବ୍ଲୁଟୁଥ୍ ଚାର୍ଜ ବସେଇ ଯାଇଛି, ମୋର ଏଇଠି ଥୁଆ ହେଇଛି। ହଁ, ଆଉ ଆମେ ଏବେ ତ ଉଠିଲୁ, ତାପରେ ରୋଷେଇ ବାସ ଚାଲିଛି, ଖାଇବୁ ପିଇବୁ, ତାପରେ ଡ୍ୟୁଟି ଯିବୁ। ଡ୍ୟୁଟି ଯିବୁ, ଡ୍ୟୁଟି ପୁଣି ଡ୍ୟୁଟି କାମ ଫାମ ହେବ, ପୁଣି ଦୁଇପହରେ ଖାଇବୁ, ସନ୍ଧ୍ୟାବେଳେ ଆସିବୁ, ପୁଣି ଶୋଇବୁ, ଏଇ ଗୋଟିଏ କାମ ତ। ଆଉ ତାପରେ ସେ ସବୁ ତ ନାହାନ୍ତି, ସେ ସବୁ ବ୍ରସ୍ ଫ୍ରସ୍ କରି ଗଲେଣି ପଳେଇ କୁଆଡ଼େ ସବୁ। ଆଉ କହୁଥିଲି ବିଲ ଗୁଡ଼ା ଗଲେ ନେଟ୍ଟା ସ୍ପିଡ଼ ହେବ, ଭିଡ଼ିଓ ବଡ଼ ବଡ଼ ପୋଷ୍ଟ ହେବ। ବଡ଼ ବଡ଼ ଭିଡ଼ିଓ ବନେଇ ହେଉନି। ପୋଷ୍ଟ କଲାବେଳକୁ 2 3 ଲାଗୁଛି ପୋଷ୍ଟ ବନେ, ଆଉ ପୁଣି ଛାଡ଼ିବି କହୁନି, ସେଥିପାଇଁ ଲଙ୍ଗ୍ ବନେଇ ହେଉନି। ମାନେ 5 ମିନିଟ୍, 10 ମିନିଟ୍, 8 ମିନିଟ୍ ଚାଲିଛି ଏକା ସବୁ, ବହୁତ କମ୍ ହେଉଛି। ସେଠି 30 ମିନିଟ୍, 40 ମିନିଟ୍, 45 ମିନିଟ୍ ବି ପୁରା ଘଣ୍ଟେ ପାଖାପାଖି ପୋଷ୍ଟ କରିଦିଏ। ଏଠି ଟୋଟାଲ୍ ହେଉନି। ହଉ, ଦେଖିବା ତାପରେ। ଆଉ ବୁଲେଇ ତାଙ୍କ ଚାହା ଫା କରି ପିଇ ଦେଇଗଲେ, କହୁଛି ଚାହା ପିଇ, ମୁଁ ମନା କରି ଚାହା। ଆଉ ଗୋଟେ ଜିନିଷ ଦେଖିବ, ଇଏ ଲୋକ ହେଲା କାଲି ସକାଳୁ ରୋଷେଇ କରିଥିଲେ। ଦେଖ, ମୁଁ ଦେଖାଉଛି ରୋଷେଇ କରିକି ଅଣ୍ଡା ଖୋଳକୁ ପକେଇଛନ୍ତି କେଉଁଠି ଦେଖିପାରୁଛ? ଅଣ୍ଡା ଖୋଳ ପଡ଼ିଛି ଏଇଠି। କହିଲା ବେଳକୁ କହୁଛନ୍ତି ଆଉ 3 ଦିନ ତ ରହିଯା, ନହେଲେ ସେପଟ ରୁମ୍ ପଳେଇ ଶୋଇବା ପାଇଁ। ଏଇଭଳିଆ ଫାଡ଼ୁଛନ୍ତି ହେଲା। ଆଉ କହୁଛନ୍ତି 3 ଦିନ ରହିଯା, 3 ଦିନ ପରେ ସେପଟ ରୁମ୍ ଯାଇ ଶୋଇବୁ ହେଲା, ଆଉ ଇଏ ପଡ଼ିଥାଏ। ତାପରେ ହେଇ ସେ ଲଙ୍କା ସଜଡ଼ା ଫଜଡ଼ା ସବୁ ରଖିଲେଣି ସାଇଜ୍ କରି। ଆମର ଟିଫିନ୍ ବ୍ୟାଗରେ ପଚି ଇଏ କ'ଣ କୁହନି, ଟିଫିନ୍ ବ୍ୟାଗରେ ହେଇଥିବ ସେଇଠି, ଟିଫିନ୍ ବ୍ୟାଗରେ ଢାଲ, ପୁଣି ତାକୁ ବାହାର କରିବା ପାଇଁ ପଡ଼ିବ ସବୁ। ଆଉ ଟିକେ ଗଲେ ଟିଫିନ୍ ବ୍ୟାଗରେ ସବୁ ଢାଲ, ପୁଣି ତାକୁ ବାହାର କରିବା ପାଇଁ ପଡ଼ିବ ଆଉ ଟିକେ ଗଲେ।
ମନ ପଡୁନି, ଆଉ ବେଗ ଗୋଟେ ଆଣିବା।
ମୁଁ ବ୍ୟାଗ କହୁଥିଲି ମହାନ୍ତି, ତମକୁ କହୁଥିଲି ନା ମହାନ୍ତି କହୁଥିଲି?
ମୁଁ ତ ବେଗ ନବା ଆଣିବା କରିବାକୁ ଗୋଟେ ବେଗ ଦରକାର।
ହଉ, ଆମେ ଏବେ ସେ ହଲା ହେଲା ଆସିନି, ଆଉ ବାର ସନ୍ଧ୍ୟା ସମୟରେ ଆସିବ। ହଁ, ସନ୍ଧ୍ୟା ଆସିଲି। ଆଉ ଟିଫିନ୍ ଯିବ, ଟିଫିନ୍ ଯିବା ପାଇଁ ନାହିଁ ନା, ହଇରାଣ ହେଉଛ। ଦେଖିବା, ଏଇ ଜରି ଫଟି କାଟିଦେବା, କାଟିକି ବନେଇଦେବା ଗୋଟେ ବ୍ୟାଗ, କାଟିକି ନେଇଯିବା। ହେଇ ସେ ତାଙ୍କର ଗଲେଣି, ସେ ଚୁଇଁ ତାର ଗଲାଣି ବୁଲିଲାଣି ନେଇକି ହେଲା। ଆଉ ଆମେ ଏବେ ଆଉ ଟିକେ ଯାଉ, ଦେଖାହେବ। ଆଉ ଆମର ତ ମାନେ ଡ୍ୟୁଟି ଗଲାବେଳକୁ ଦେଖାହେବ। ଆଉ ଏବେ ବ୍ରସ୍ ଫ୍ରସ୍ ହେଇନି, ବ୍ରସ୍ ଫ୍ରସ୍ ହେବ, ଖିଆ ହେବ, ତାପରେ ଡ୍ୟୁଟି ଯିବା ପାଇଁ ପଡ଼ିବ। ଡ୍ୟୁଟି ହେବନି, ତାପରେ ଦେଖିବା ହେବ। ଆଉ ଆମେ ଖାଇ ପିଇକି ତାପରେ ଯିବା। ପ୍ରେସର କୁକର୍ ଏପର୍ଯ୍ୟନ୍ତ ସିଟି ମାରୁନି ନା କ'ଣ? ଏତେ ସମୟ ହେଲାଣି। ହଉ, ଆମେ ଦେଖାହେବ। ଆଉ ଆମେ ଟିକେ ଏବେ ଫ୍ରେଶ୍ ହେଇଯିବେ, ତାପରେ ଆପଣମାନଙ୍କ ସହ ଦେଖାହେବ। ଆମେ ତ ପଳେଇ ଆସିଥିଲୁ, ଦେଖିପାରୁଥିବ, ଖାଇବା ପିଇବା ସରିଯାଇଥିଲା। ଆମେ ଯାଉଛୁ ଏବେ କାମକୁ, ଦେଖିପାରୁଥିବ, କାହିଁକିନା ଆମର ଏଇ ବିଲ୍ଡିଂ ଯାଉଛୁ, ଦେଖିପାରୁଥିବ, ଖତରା ଷ୍ଟାଇଲ୍ ବିଲ୍ଡିଂ ଅଛି। ଏଟା ଆମର ଏଣ୍ଟ୍ରି ଗେଟ୍। ଗେଟ୍ରେ ଟିକେ ଆଉଟ୍ କରିଦେବା, ସରି ସରି ସରି, ଇନ୍ କରିଦେବା, ଇନ୍ କରିକି ଯିବା। ନିଡ୍ସ ଦେଖିବା। ଆମେ ଏବେ ଯାଉଛୁ, ଦେଖନ୍ତୁ ପୁରା ଆଗରେ ବିଲ୍ଡିଂ, ପଛରେ ବିଲ୍ଡିଂ, ମଝିରେ ଆମେ ଯାଉଛୁ ହେଲା। ଆଉ ଦେଖିପାରୁଥିବ ସାଙ୍ଗମାନେ, ଆମେ ତ ବିଲ୍ଡିଂ ଆସିଲା ଦେଖୁଥିଲୁ। ଏବେ ମାନେ ଖାଇଦେଇ ଆସିଲୁ। ଆମର ହେମନ୍ତ ବାବୁ ରୋଷେଇ କରିଥିଲେ, ମାନେ ଡାଲମା, ବାଡ଼ିଆ ଡାଲମା ଛୁଙ୍କ ମାରିଥିଲେ, ସଜନା ଛୁଇଁ ଉପରେ ପକେଇଥିଲେ। ଆମେ ଖାଇଦେଇ ଆଇଲୁ। ଖାଇ ଆସିଲା ପରେ
ସଜନା ଛୁଇଁ ତଳେ ବସି ଯାଇଥିଲା।
ସଜନା ଛୁଇଁ ବା, ସଜନା ଛୁଇଁ ବା ଉପରେ ପକେଇଥିଲ। ସଜନା ଛୁଇଁ ଉପରେ ପକେଇଥିଲେ, ଉପରେ ପକେଇକି ତାକୁ ମାନେ କ'ଣ କରୁଥିଲେ କୁହନି, ଉପରେ ପକେଇକି ଘାଣ୍ଟ ମାରୁଥିଲେ। ଆଉ ପହରଦିନ ତ ରୋଷେଇ ହେଇଥିବ, ଅଣ୍ଡା ଜରି ସାରିଲାଣି, ଟମାଟର ପଡ଼ିନଥିଲା, ପଛରେ ପକେଇକି ଘାଣ୍ଟି ଦେଲେ। ପାସ୍ ରୋଷେଇ ହେଇଗଲା ଖତରା ଷ୍ଟାଇଲ୍। ଆପଣମାନେ ତ ଏଭଳିଆ କେବେ ରୋଷେଇ କରିନଥିବୁ, ଆଉ ରୋଷେଇ କରିଥିବୁ ଜାଣ। ଆମେ ରୋଷେଇ ତ ନୁହଁ, ରୋଷେଇ ଆମେ ଜାଣିନା ହେଲା, ରୋଷେଇ ଜାଣିନା। ଆଉ କ'ଣ, ସେ ତ ଯେଉଁ ଭଳିଆ କରିଦେବେ ଆମେ ଖାଇବୁ, ଆଉ କ'ଣ କରିବୁ। ଆଉ ଆମର ଦେଖିପାରୁ ତ କାମ ତ ପୁରା ଖତରା ଷ୍ଟାଇଲ୍ କାମ ହେଉଛି କୋଉଭଳିଆ, ପୁରା ଲାଇନ୍, ସିଧା ଲାଇନ୍, ପୁରା ଲାଇନ୍ ହେଲା। ହେଇ ପଣ୍ଡା ଆବେ ଏଇଠି, ପଣ୍ଡା ପଣ୍ଡା ନଣ୍ଡା ମୁଣ୍ଡିଆ ଆଜ୍ଞା ହେଲା। ପଣ୍ଡା କହୁଛି ତୁ ଥା, ପଣ୍ଡା କହୁଛି ଥା, ମୁଁ ଯାଉଛି ଖାଲି ଭିଡ଼ିଓ ବନେଇବା, ସେଥିପାଇଁ ମୁଁ ବସିଯାଇଛି। ଆଉ ବ୍ୟାକଗ୍ରାଉଣ୍ଡ ସବୁ ଦେଖିପାରୁ ତ ଆମର ହେମନ୍ତ ବାବୁ, ମହାନ୍ତି ବାବୁ, ହନ୍ତିଆ ହନ୍ତିଆ ସବୁ ଅଛି। ଆଉ ପଣ୍ଡା ତାର ଏଇନା ବେଲ୍ଟ ଭିଡ଼ିକି ଆସିବ, ଦେଖିପାରୁଥିବେ।
Don't mind.
ଆଉ ଆମେ ଏବେ ଟିକେ, ଆମେ ତ ରେଷ୍ଟ କରୁଛୁ ଏବେ। ଆଉ ରେଷ୍ଟ ଦେଖିପାରୁଥିବ ଆମର ରାଜପୁଷ୍ପା ସଫ୍ଟୱେର୍ ବନୁଛି ସେଠି ମିଳେ। ଏଠି ଆମର ପ୍ରେଷ୍ଟିଜ୍ ବନୁଛି, ଏଠି ଆମର ମହାନ୍ତି ବାବୁ। ଆଉ ଆମେ ତ ଏବେ ରେଷ୍ଟ କରିବା, ରେଷ୍ଟ କରିବା ଆସିକି 2:30 ବାଜିଲାଣି, ସରି 1:30 ହେଲାଣି। ଆଉ ଅଧଘଣ୍ଟା ପରେ ପୁଣି ଯିବା ଡ୍ୟୁଟି, ଆମ କାର୍ଯ୍ୟକଳାପରେ ଲାଗିବା। ଆଉ ସେଥିପାଇଁ ମହାନ୍ତି ବାବୁ ତାଙ୍କର ପଳେଇଲେ, ହେମ ଦେଇ ପଳେଇଲେ। କାହିଁକିନା ଆମେ ଏପଟେ ମୁଁ ମୋ ପାଖରେ ହେଲେ ମୁଁ ଚବର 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 ହେମି 24 ଘଣ୍ଟା ହେଇକିନା, ସେ ପଳେଇବ ରାଗିକି ଶୋଇବ, ଶୋଇ ଟିକେ ଶାନ୍ତିରେ ଶୋଇପାରିବେ ନା, ସେଥିପାଇଁ।
ରାଗିଲ କି ନା ରାଗିଲ?
ରାଗିଲେ ତାଡ଼ି ହେଇଗଲା। ଆଉ ଆମର ଦେଖିପାରୁଥିବ ଏଇଠି ଆମର କୂଅ ହେଲା, ଏଠି ଆମର କୂଅ। ଏ ଆମର ଶ୍ରୀରାମ ତାକୁ ବୁଝଉଛନ୍ତି, ରାଗିଲ କି କୋଉ ଭଳିଆ ଆମର ଶ୍ରୀରାମ ଶୋଧୁଛି। ଆଉ don't mind. ଆଉ ଆମେ ଯିମୁ ଏବେ କେଉଁଠିକି? ଏତେ ରେଷ୍ଟ କରୁଛ, ଯିବୁ କୁଆଡ଼େ? ଏଇଠି ରେଷ୍ଟ କରି ଶୋଇବୁ। ବଢ଼ିଆ ପବନ ଅଛି, ପୁରା ଶାନ୍ତି ଲାଗୁଛି। ଆଉ ଅନାଦି ଫୋନ୍ କରିକି କ'ଣ ତା ମାଣ୍ଡୁ ବିଷୟରେ କହୁଥିଲା, ଆଡ଼ୁ ସାଡ଼ୁ କହୁଥିଲା। ମୁଁ ନହେଲେ ତ ମାଣ୍ଡୁ କାଲି ଫୋନ୍ କରିଥିଲା, ମୁଁ ତାକୁ କହିଦେଇଛି, କହିଛି। ସେ କହୁଛି ଯେ ଆମ ଗାଁରେ ବର୍ଷା ଝଡ଼ ଜୋର ହେଉଛି। ମୁଁ କହିଲି ଭାସିକି ପଳା, ଅନାଦିନ କହିବି ତୁମକୁ ନେଇ ପଳେଇବ ସିଆଡ଼େ, ସିଆଡ଼େ ଭଲ ହେବ। ଆଉ ସେ ବି କହିଲା ଭଲ ହେବ। ଆଉ ଶ୍ରୀରାମ ତ ଆମର ନଣ୍ଡା ହେଇଯାଇଛି ପୁରା, କ'ଣ ହେଟା।
Guys, this is my new hair cutting style. This is Johnny Sins copy. ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତ ଆପଣ ବି ଇଏ କଟ୍ କାଟିପାରିବେ। ମାତ୍ର 10 ମିନିଟ୍ରେ ଆପଣଙ୍କ ହେୟାର ଷ୍ଟାଇଲ୍ କଟିଂ ହେଇଯିବ। ଆଉ ଯେକୌଣସି କଟ୍ କଟିବେ, ତାକୁ ଫିନିସିଂ କର, ତାଣି ସିପି ଫିଟିଂ, ଦୁନିଆ କାମ ରହୁଛି। ଏମିତିରେ ଟୋଟାଲ ହୋଲ୍ ଟାଇଟ୍ ଢାଗାରେ କାମ କର।
ହୋଲ୍ ଟାଇଟ୍ ଢାଗାରେ କାମ ଖତମ। ଟୁକା ଚୁଟି କଟାକୁ ନେଇ ପ୍ଲମ୍ବର କଥା ପଡ଼ିଲା, ପ୍ଲମ୍ବର ମିସ୍ତ୍ରୀ ନା ପଳେଇଲା। ହଲେ ହଲେ 4 ବର୍ଷ ହେଲାଣି କାମ କଲାଣି, ମିସ୍ତ୍ରୀ ବନି ପାରୁନି। ଆଉ ହେମନ୍ତ ମହାନ୍ତି ଆଉ ଲେଖି ଦେଇଛିନି, ମୁଁ ଲେଖି ଦେଉଛି ସାର୍ଟିଫିକେଟ୍ ତ ସେ ଜୀବନରେ କେବେ ମିସ୍ତ୍ରୀ ହେଇପାରିବେ ନା ହେଲା। ମାନେ ଏଇଭଳିଆ ଡାଇଲଗ୍ ମାରୁଛନ୍ତି ଶ୍ରୀରାମପୁର। ଆଉ ଦେଖିପାରୁଥିବ ଆମର ଦୋସ୍ତ ଶ୍ରୀରାମ ଦୋସ୍ତ ଜଗିକି ସେଠି ଛିଡ଼ା ହେଇକି ଦେଖିପାରୁଥିବ ହେଲା। ଇଏ ହେଲା ଶ୍ରୀରାମ ଦୋସ୍ତ, ଦେଖିପାରୁଥିବ। ଖରା ହେଉଛି ଭାଇ, ଇଏ ଜବ୍ ଭାରି ଭଲ ନୁହଁ। ଖରା ହେଉଛି କୋଉଭଳିଆ ଦେଖିପାରୁଥିବ। ସେ ଜବ୍ର ମାନେ ଜବ୍ ତ କରିବା ପାଇଁ ପଡ଼ିବ, ଖରାରେ ଛିଡ଼ା ହେବାକୁ ପଡ଼ିବ। ଆମେ ଏଇ ଯେଉଁ ପ୍ଲମ୍ବର କାମ କରୁ, ଖରା କଲା ପଳେଇ ଆସନ୍ତୁ ଛାଇବାକୁ ହେବ ନା। ସେ ତାଙ୍କର ଡ୍ୟୁଟି ପାଇଁ ଅଡ଼ିଟ୍ ଆସିବେନି ବୁଲିବା ମାନେ ଦେଖିବ ଅଡ଼ିଟ୍ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବ, ମୁଁ ଦେଖାଉଛି, ଦେଖିପାରୁଥିବ। ଇଏ ଅଡ଼ିଟ୍ ସେଫ୍ଟି ବାଲା ବୁଲୁଛି, ସେଥିପାଇଁ ହେଲା ଅଡ଼ିଟ୍ ଅଛନ୍ତି ନା, ସେଫ୍ଟି ବାଲା ବୁଲୁଛନ୍ତି ସେପଟେ, ସିଏ ବୁଲୁଛି ହେଲା। ସେଥିପାଇଁ ସବୁ ସମସ୍ତେ ପୁରା ଟେନସନ୍ ହେଇଯାଉଛନ୍ତି। ଆଉ ସିଏ ଗଲା ପରେ ଆଙ୍କର ଛକକୁ ରଜା ପୁରା ପୁରା ବୁଲିବେ ପୁଣି ପୁଣି ଡନ୍। ହଉ, ଆମେ ଏବେ ଟିକେ ରେଷ୍ଟ କରିଦେବା। ରେଷ୍ଟ କରିଦେବା, ଆପଣମାନଙ୍କ ସହ ଦେଖା ହେବ ପୁଣି ମାନେ ରୋଡ଼ ଗଲାବେଳେ ନହେଲେ ରୁମ୍ରେ ଦେଖା ହେବ। ଆଉ ହଉ, ଆମେ ବହୁ କଷ୍ଟରେ 8 ଘଣ୍ଟା ଡ୍ୟୁଟି ସାରିକି ଯାଉଛୁ ଏବେ ରୁମ୍କୁ ଟିକେ ପେଟେଇବା ପାଇଁ, ମାନେ ଶୋଇପଡ଼ିବା ରୁମ୍ରେ ବହୁତ ଆରାମ ଲାଗିବ। ସେପଟେ ଦେଖିବ ସନ୍ତିଆ ଆଗରେ ଯାଉଛି, ଏପଟରେ ଆମର ତା ନା କ'ଣ ବିକ୍ରମ ବାବୁ ଯାଉଛନ୍ତି ଏପଟେ, ଦେଖିପାରୁଥିବ। ଆଉ ସେପଟେ ବଢ଼ିଆ ଥାର ଥୁଆ ହେଇଛି, ଆପଣମାନେ ଚଲା ଶିଖିଛନ୍ତି ବେତାଳ ବାବୁ। ଆଉ ଆପଣମାନେ ବି ଯଦି ଥାର ଫାର ବସିବା ପାଇଁ ଚାହୁଁଛ ଆସିବ ଭାଇ। ଏଠି ଆଜି ନୂଆ ଖଜାନା ମିଳୁଛି। ଖଜାନା କ'ଣ ଜାଣିଛ? ମାନେ ଇଏ ହେଲା ଗ୍ୟାସ୍ ଖଜାନା। ଏବେ ତ ଗ୍ୟାସ୍ର ଯେଉଁଭଳିଆ ମୌସୁମୀ, ପୁରା ଖଜାନା, ହେଭି ଖଜାନା ଏଠି ଅଛି। ଯିଏ ନେଇକି ଆଇଛି ଥାର ଫାର ନେଇକି ଆଇଛି। ଆଉ ଏ ଛୁଆ ତ ସବୁ ଖେଳଟା ତାଙ୍କ ସହିତ ଲାଗୁଥିଲା, ପଣ୍ଡାକୁ ଧରିକି ମାଇଲି ଛୁଆ ପିଲା ସବୁ ହେଲା। ଲାଷ୍ଟକୁ ଏକା ଗଡ଼େଇ ପଡ଼େଇ ମାଇଲେ ପଣ୍ଡା, ଲାଷ୍ଟକୁ ଏକା ଏକା ହେଉଛି। ପଣ୍ଡା ମାଇଲେ, ମାଇଲେ ମାନେ ପୁରା କୁକୁର ତତେ ବିଦା କରିଦେଲା। କ'ଣ କହିଲା?
ସେ ଚୁପ ଡରି କାଠ ହେଇଗଲା, ଭାବିଲା ମୁଁ ପଳେଇବି ନା।
କୋଉ ଭଳିଆ ବେଜିତ ହେଲା ଶ୍ରୀରାମ ତା ନିଜ ମୁହଁରେ କହିବ। ଶ୍ରୀରାମ, କହିଲୁ ଟିକେ, କହୁନୁ ଶ୍ରୀରାମ। वो बोला है, उसको पागल चुदा बोला है, ओ निकाल बे। ବଢ଼ିଆ ଷ୍ଟାଇଲ୍। ମାନେ ଆମେ ଟିକେ ମାନେ ବଡ଼ ପିଲା ହେଇଗଲୁ ନା, ପାଟି ସେ ଛୋଟ ପିଲା କହିଲା ପୁରା ବଢ଼ିଆ ଷ୍ଟାଇଲ୍ ପୁରା। ଶ୍ରୀରାମ ପୁରା ଚିଡ଼ିକି ପୁରା ପଳେଇ ଆଇଲା ହେଲା। ଆଉ ସେ ପୁରା ଚିଡ଼ିକି ପଳେଇ ଆଇଲା। ତାପରେ ଆମେ ଏବେ ରୁମ୍କୁ ଯାଉଛୁ। ରୁମ୍ରେ ମାନେ ରୁମ୍ରେ ଛୁଆ ପିଲା ବି ଶ୍ରୀରାମ ମାନେ ଆଜି ଗୋଟେ ଟୁକାଟା, ମୁଁ ଆଜି ଗୋଟେ ଟୁକାଟା ତାର ଛୋଟ, ସେଇ ଛୋଟ ଛୁଆ ଆଜି ହେଲା ତାର ଗାଡ଼ି ଚଲାଉଥିଲା। ମୁଁ ତାକୁ କହିନି, ଆରେ ଓଡ଼ିଶା ଯିବୁ? ସିଏ କହିଲା, ତାପରେ ମହାନ୍ତି ତାକୁ ଉଠେଇ ରଖିଦେଲେ। ସିଏ କହିଲା, ଆସିଲା ମୋ ପେଟଟା ପକେଇଲା ମାତ୍ର। ଶ୍ରୀରାମ ତାକୁ ମାଇଲା, ଶ୍ରୀରାମ ମୁଣ୍ଡ ଉପରେ ଟେକା ହେଲା ବୋଲି ସବୁ ପୁରା ଖତରା ଷ୍ଟାର। ସେଇ ଗୋଟେ ଛୁଆ ଦୁଇଟା କେସ୍ କଲାଣି, ତୁ କ'ଣ କରିବୁ କହନି? ହଉ, ଆମେ ଏବେ ଯିବା ରୁମ୍ରେ, ଦେଖା ହେବ ଆପଣମାନଙ୍କ ସହ ଫେରି ହେମନ୍ତ ଭାଇଙ୍କ ସହିତ ମଜା ଭିଡ଼ିଓ ନେଇକି। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ତ ଏବେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ରେ ଆସି ମୁଁ ମାନେ ଚାର୍ଜରଟା ବାହାର କରିକି ଆସି ରୋଷେଇ ରୁମ୍ ଚାର୍ଜରଟା ନେଇଗଲି, ଚାର୍ଜ ବସେଇବି। ଆଉ ଯଦି ଚାର୍ଜ ବସେଇବି ରୁମ୍ରେ ପହଞ୍ଚିଲୁ, ରୁମ୍ରେ ଗରମ ହେଉଛି ନା। ଆଉ ସିଏ ଦୁଇଟା ହାନ୍ଦା କ'ଣ ହେଉଛନ୍ତି, କଥା କଥା ହେଉଛନ୍ତି, ମାଡ଼ଳ ଫାଡ଼ଳ ପୁରା ଉଡ଼ୁଛନ୍ତି ଜଣକ, ବାଟ ସାରା ଖେଳି ଖେଳି ତ ଆଉଛନ୍ତି। ଆଉ ଆମେ ତ ଏବେ ଆଉ ଆମ ସାଇକେଲ ଦେଖିପାରୁଛ, ସାଇକେଲ ସେଇଠି ଅଛି ହେଲା। ସାଇକେଲ ଖତା ଷ୍ଟାଇଲ୍। ଏବେ ଆମ ଗଛ ଏଇଟା, ମୁଁ ସବୁବେଳେ ଏଇଠି ରାତି 12ଟା 12:30 ଏଇ ଗଛ ମୂଳେ ବସେ ସବୁବେଳେ ହେଲା। ଆଉ ପଣ୍ଡା ଭାଇ ତାଙ୍କର ତ ଏନ୍ଜୟ କରୁଛନ୍ତି ସେଠି। ଆଉ ମୁଁ ଏପଟରେ ଚାର୍ଜ ବସେଇଦେବି ଟିକେ, ବସେଇକି ଜୁତା ଫୁତା ବି ଦେଖିପାରୁଛ, ଜୁତା ଫୁତା କିଛି ଓହ୍ଲା ହେଇନି। ଜୁତା ଫୁତା ଓହ୍ଲା ହେବ, ଗଛ ଗାଧା ହେବ, ଆଉ କପଡ଼ା ବି ଟିକେ ଧୋଇବା। ଧୋଇ ସାରିଲା ପରେ ତାପରେ ଆମର ଯିବା ବିକାଶ। ଆମର ବିକାଶ ପଳେଇଛି ନା ରାତି, ତା ପେପର ଫେପର ଆଧାର କାର୍ଡ଼ ଥୁଆ ହେଇଛି। ସେ ଆମର ରାତି 3ଟା ଖଣ୍ଡେ ବେଳେ ଉଠିକି 12ଟା କବାଟ ଦେଇ ତାର ପଳେଇଛି। କହିଲା ମୁଁ ଯାଉଛି ଘରକୁ, ଉଠେଇ ଆସେ ସେଠି ଆସେ କହିଲେ ତାର ଯାଇଛି, ଆଉ ଆସିବି ଆସୁ ନ ଆସୁ ନାହିଁ, ତା ବ୍ୟାଗ୍ ପତ୍ର ଥୁଆ ହେଇଛି ପୁରା। ଆଉ ମୁଁ କହିଲି ମୋ ଚାର୍ଜର ପଠେଇଦେଲା, ମୁଁ ଚାର୍ଜ ବସେଇଦେବା, ତାପରେ ଭିଡ଼ିଓ ବନେଇବା। ମୁଁ ଜୁତା ଫୁତା ଓହ୍ଲା ହେଇନି, କେହି ନାହାନ୍ତି, ଭିଡ଼ିଓ ଚାର୍ଜ ବସେଇବା ତ ଚାର୍ଜ ବସେଇବା, ଗାଧୋଇ ପାଧେଇ ଆସିବା, ପୁଣି ଚାର୍ଜ ଓହ୍ଲେଇବା। ଆଉ ଏତେ ତ ଟେନସନ୍ ନାହିଁ। ଆଉ ପୁରା ମାନେ ପୁରା ଆଜି କାମରୁ ତ 8 ଘଣ୍ଟା ଖାଇ ପଳେଇ ଆଇଲୁ। ଆଉ ଏବେ ତ ମାନେ ଖୁସିରେ ମୋତେ କହିବା କହିହେବ ନା, ଯେମିତି ଆମେ ଛୋଟବେଳେ ଥିଲା ଟିଉସନ୍ ଯିବୁ ପୁରା ମନ ଦୁଃଖରେ, ଛୁଟି ହେଲା ବେଳକୁ ପୁରା ହସ ଖୁସିରେ ଆସିବୁ ସେଇଭଳିଆ। ଏଠି ବି ଇଏ ପରିସ୍ଥିତି ବି ସେଇଭଳିଆ, କିନ୍ତୁ ସିଏ ଭଲ ଥିଲା, ଇଏ ଟିକେ କଷ୍ଟ ଅଛି। ଏତିକି ତଫାତ ଅଛି, ପାଠ ନ ପଢ଼ିଲେ ଏଇଠିକି ଏଇଭଳିଆ ହେବ। ଆଉ ଆଜି ତ ଆମର କାମ ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଆମେ ଗାଧା ଗାଧି କରିବା, ଗାଧା ଗାଧି ସାରି ତାପରେ ଦେଖାହେବ, ମାନେ ରୋଷେଇ ବେଳେ ଦେଖାହେବ। ଏବେ ଆମେ ଟିକେ ବସିବା ତାପରେ। ଆଉ ମୂଷା ତ ସେପଟେ କାଟିକି ଚାର୍ଜର ଫାର୍ଜର ନେଇଯାଇଥିଲା। ଆମ ହେଲମେଟ୍, ବିକାଶ ହେଲମେଟ୍ ପଡ଼ି ଦେଖୁଛନ୍ତି, ପାଣି ଡ୍ରମ୍ ବି ନାହିଁ, ପାଣି ଡ୍ରମ୍ ସେପଟରେ। ଆଉ ସାର୍ ଆମର ଏପଟରେ ବସି ଦେଖୁଛନ୍ତି। ସିଏ ଦୁଇଟା ଟୋକା ତାଙ୍କର ତା ଭିତରେ କ'ଣ କରୁଛନ୍ତି ସେଠି ତାଙ୍କ ରୁମ୍ ଭିତରେ। ମାନେ ତାଙ୍କ ରୁମ୍, ଶ୍ରୀରାମ ହେରିକା ରୁମ୍ ରହିପାରିବୁନି ଯାଉଛ। ମୁଁ ସେଦିନ ପାଣି ଆମ ରୁମ୍ରେ, ତାଙ୍କ ରୁମ୍ ପାଣି ପାଇଁ ଯେଉଁ ଗ୍ୟାସ୍ କହୁଛି, ମାନେ ଜୁତା ଫୁତା ଧୋଉନାହାନ୍ତି କି ସଫା କରୁନାହାନ୍ତି, ରବିବାର ବି କପଡ଼ା ପତ୍ର ଧୋଉନାହାନ୍ତି, କେମିତି ରହୁଛନ୍ତି ଭଗବାନ ଜାଣନ୍ତି। ପୁରା ଗ୍ୟାସ୍ ମାନେ ଖତରା ଷ୍ଟାଇଲ୍ ଗ୍ୟାସ୍ କରୁଛି, ରହି ହେଉନି ପୁରା। ଆଉ ଆମେ ସେ ରୁମ୍ ସେଥିପାଇଁ ଯାଉନି ପାଣି ତାଙ୍କ ଆଉ ଗୋଟେ ରୁମ୍ ମାଗି ଆଣୁଛୁ, ତାଙ୍କ ରୁମ୍କୁ ଯାଉନି ଟୋଟାଲ। ପାଣି ତୁ ପିଇବୁ ଭିତରକୁ, ସେ ପୁଣି ଉଲ୍ଟା ହେଇଯିବ ତାଙ୍କ ରୁମ୍ ଗଲେ। ସେଥିପାଇଁ ଯିବାର ନାହିଁ। ସେ ତାଙ୍କର କେମିତି ଦୁଇ ଜଣ ଚଳେଇ ରହୁଛନ୍ତି ଭଗବାନ ଜାଣନ୍ତି। ପୁରା ଧୂଆଁ ପିଲା ଦୁଇ ଜଣ ଡନ୍। ଆଉ ବିକାଶ ହେଲା, ବିକାଶ କଚଡ଼ା କଚଡ଼ା ପଳେଇଛି। ଆଉ ଆସିବେ ଆମର ଏଇ ଜସ୍ମିନ୍ ତେଲ ଫସ୍ମିନ୍ ତେଲ ସବୁ କାଣ୍ଡି ହେଇଯାଇଛି ହେଲା କଥା ହେଲା। ତାପରେ ଆମେ ଆଜି ସୋମବାର ନା ସରି ସୋମବାର ଅଛି, ଡାଲମା ହେବ ଟିକେ, ଡାଲମା କି ତରକାରୀ କି ଆମର ଭେଣ୍ଡି କୋବି ଅଛି, ସନ୍ତୁଳା ଫନ୍ତୁଳା ହେବ। ଭେଣ୍ଡି ବି ଟମାଟୋ ଫମାଟୋ ସବୁ କାଲି ଆସିଲା ଭେଣ୍ଡି। ଆଉ କ'ଣ ନା ହଁ, ଆଜି କୁନ୍ଦୁରି ଭଜା ଟିକେ ହେବ। ଆଉ ଏଗୁଡ଼ା ଆଉ ସବୁ କ'ଣ ତରକାରୀ ହେବ ସେ ସନ୍ଧ୍ୟା ହେଲେ ଦେଖାଯିବ। ଏବେ ଯିବା ଗାଧୋଇ ପାଧେଇ ଯିବା। ସନ୍ଧ୍ୟା ହେଲେ ଯିଏ ବାସନ ଫାସନ ମାଜି ଆସିବେ, ସନ୍ଧ୍ୟା ମାଜିକି ଆସିବେ, ତାପରେ ରୋଷେଇ ହେବ। ଟିଫିନ୍ ଧୁଆ, ଟିଫିନ୍ ଧୁଆ ହେବ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ଏବେ ଟିକେ ଆମର ହାଲିଆ ଟିକେ ହେଇନୁନି, ଏବେ ଟିକେ ଚାର୍ଜ ବସେ ଟିକେ, ଫ୍ୟାନ୍ ତ ଚାଲିଛି, ପଡ଼ିଯିବା, ତାପରେ ଶୋଇପଡ଼ିବା ଟିକେ, ତାପରେ ଦେଖାହେବ ଆଉ ଆପଣଙ୍କ ସହିତ। ହଉ, ଦେଖାହେବ ତାପରେ। ଆଉ ଦେଖନ୍ତୁ, ଆମେ ତ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ମାନେ ସେପଟେ ଆମର ଇରାନ ଆଜି ଭଣ୍ଡାର ହେଇଯାଇଛି, ଆଉ ମହାନ୍ତି ବାବୁ ଆମର ଭଣ୍ଡାରୀ ହେଇଯାଇଛନ୍ତି ଦୁଇ ଜଣ, ତାଙ୍କର ଦୁଇ ଜଣ ରୋଷେଇ କରୁଛନ୍ତି। ଆମେ ଆମର ଟିକେ ତିନି ଜଣ, ମହାନ୍ତି ଆମର ରୋଷେଇ କରୁଛନ୍ତି, ଇରାନ ତାର ପରିବା ପତ୍ର ସବୁ କାଟି ଦେଉଛି। ଆମେ ଏବେ ଟିକେ ଆସିଗଲୁ ସନ୍ଧ୍ୟା ଆସିଲା ରୁମ୍କୁ। ସେ ରୁମ୍ରେ କ'ଣ ସବୁ କରୁଛନ୍ତି ଦେଖିବା। ହେଇ ଦୁଇ ଜଣ ବସିକି ରୁମ୍ରେ କ'ଣ କରୁଛନ୍ତି ଦେଖିପାରୁଥିବ। ଶ୍ରୀରାମ ଟାକଲାର ବ୍ଲୁଟୁଥ୍ ହଜାଇ ତା ମୁଣ୍ଡ ଖରାପ ହେଇଯାଇଛି ହେଲା, ସେଥିପାଇଁ ସେ ପୁରା ମନ ଦୁଃଖରେ ଅଛି। ବ୍ଲୁଟୁଥ୍ ଆଜି ହେଁ ହେଁ ଫେଁ ଫେଁ ହେଉଥିଲା, ତାଙ୍କର ବ୍ଲୁଟୁଥ୍ ଗଳି ପଳେଇଲା। ବ୍ଲୁଟୁଥ୍ କୁଆଡ଼େ ପଳେଇଲା, ହେଁ ହେଁ ଫେଁ ଫେଁରୁ ବ୍ଲୁଟୁଥ୍ କୁଆଡ଼େ ପଳେଇଛି। ଯଦି ପଳେଇଛି ବ୍ଲୁଟୁଥ୍, ଶ୍ରୀରାମ ମନ ପୁରା ଦୁଃଖ। ଆଉ ତା ମନ ଏତେ ଦୁଃଖ ଯେ ବ୍ଲୁଟୁଥ୍ କୁଆଡ଼େ ହଜିଯାଇଛି। ମୁଁ ଶ୍ରୀରାମ ଟିକେ ରଖିଦେଇ ଆସେ, ବ୍ଲୁଟୁଥ୍ ହଜାଇ ତା ମୁଣ୍ଡ ଖରାପ ହେଇଛି। ମୁଁ କହି ମୁଁ ବ୍ଲୁଟୁଥ୍ ନେଇକି ମୁଁ କହିବି ତାକୁ ବ୍ଲୁଟୁଥ୍ ହେଇଛି।
ଶ୍ରୀରାମ, ଏଇଟା ତ ବ୍ଲୁଟୁଥ୍ ରେ, ଏଇଟା ସେ ନୁହଁ। ଆଉ ବ୍ଲୁଟୁଥ୍ ତାର ନୁହଁ, ସେ ମନା କଲା ହେଲା। ହଁ, ଯଦି ମନା କରୁଛି ବ୍ଲୁଟୁଥ୍ ନୁହଁ। ଆଉ ଆମେ ଏବେ ଟିକେ ବସିବା, ବସିକି ଆମର ଭାଇ ସାର୍ ଏପଟେ କଥା ହେଉଛନ୍ତି ତାଙ୍କ ଘରେ, ଆମେ ଏପଟେ ବସିଯାଇଛୁ। ଆଉ ଟିକେ ବସିବେ, ତାପରେ ଦେଖାହେବ। ଆଉ ଚାର୍ଜର ଭାଇ ତ ମୂଷା ସବୁ କାଟି ପକାଉଛି। ଆଉ ଏବେ ଆମର ଆଜି ଡାଲିମା ହେଉଛି, ଆଉ କଲରା ଆଳୁ ଭଜା ହେଉଛି। ଖାଇବାଟା ଆଜି ଉଡ଼ିବ ପୁରା। କଲରା ଆଳୁ ଭଜା ଫେଭରେଟ୍ ମୋର, ପୁରା ଡନ୍ ଉଡ଼ିବ ଆଜି। ଆଉ କହିବା କଥା ନାହିଁ, ଏତେ ଜୋର ଉଡ଼ିବ ମାନେ ଭାତ ହାଣ୍ଡି ସଫା ହେଇଯିବ। ଆଉ କ'ଣ, ଏବେ ଆମେ କ'ଣ ସବୁ ତ ଶ୍ରୀରାମର ବ୍ଲୁଟୁଥ୍ ହଜିଗଲା ଆମ ଲୋକ, ସେ ତାଙ୍କର ଅଟା ପାଣି ପିଇକି ତାଙ୍କର ବୁଲୁଛନ୍ତି ପାଗଳା ହେଇକି। ଆଉ ମୁଁ ଏବେ ଟିକେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବା, ଆଉ ଏଠି ଭିଡ଼ିଓକୁ ଏଣ୍ଡ କରିଦେବା। କାଲି ସକାଳେ ଆପଣଙ୍କ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ସବୁ ଜୟ ଜଗନ୍ନାଥ।